ମୂଳତଃ 28, 29 ଇଏ 2 ଦିନ ଇଏ ଅବପାତ ଏବଂ ତଜ୍ଜନିତ ସାଇକ୍ଲୋନ୍ ଓଡ଼ିଶାକୁ ପ୍ରଭାବିତ କରିବ। ସେ କ୍ରମରେ ସ୍ୱାଭାବିକ ଭାବରେ ଦକ୍ଷିଣାଞ୍ଚଳ ଯେଉଁ ଜିଲ୍ଲାମାନେ ଅଛି, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ତାର ସାଙ୍ଗରେ ସାଙ୍ଗରେ ଉପକୂଳ ଅଞ୍ଚଳ ଯେଉଁଟା ଅଛି, ସେଟା ପୁରୀ, ଖୋର୍ଦ୍ଧାଠୁ ଆରମ୍ଭ କରିକରି ଉପକୂଳ ଅଞ୍ଚଳରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଇଏ ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହେବେ। ୟାର ସାଙ୍ଗରେ ସାଙ୍ଗରେ ଆଜିକାଲି ବହୁ ସମୟରେ ଆମେ ଦେଖୁଛୁ ଯେ ଲଘୁଚାପ ଜନିତ ବାତ୍ୟା ଦିଗ ମଧ୍ୟ ପରିବର୍ତ୍ତନ କରୁଛି ଏବଂ ତାର ତୀବ୍ରତା ମଧ୍ୟ କମ୍ ବେଶୀ ହେଉଛି। ତେଣୁ ଏସବୁକୁ ଆଖି ଆଗରେ ରଖିକରି ଏବଂ ଅତୀତର ଅନୁଭବକୁ ଆଖି ଆଗରେ ରଖିକରି ଯେଉଁଟା IMD ପୂର୍ବ ଅନୁମାନ ଲଗାଉଛି ପ୍ରଭାବିତ ଅଞ୍ଚଳକୁ ନେଇକରି, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଯେଉଁଟା ଭଲନରେବୁଲ ଜିଲ୍ଲା ନୁହଁ, ସେଥିରେ ମଧ୍ୟ ଆମେ ପ୍ରସ୍ତୁତି କରୁଛୁ। ଯଦି କୌଣସି ନା କୌଣସି କାରଣରୁ ଦିଗ ପରିବର୍ତ୍ତନ ହେଇଯାଏ, ସେଥିପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତିର ଆବଶ୍ୟକତା ଅଛି। ସାରା 30ଟା ଜିଲ୍ଲା ପାଇଁ ଆମେ ପ୍ରସ୍ତୁତ ଅଛୁ। ମୂଳତଃ ଯେଉଁ ଜିଲ୍ଲାମାନଙ୍କର ନାଁ ମୁଁ ଗଣେଇଲି, 15ଟା ଜିଲ୍ଲା ଯେଉଁଥିରେ ଇଏ ସାଇକ୍ଲୋନର ଇଣ୍ଟେନ୍ସିଟି ଅନୁଭବ ହେବ, ସେଥିରେ ସ୍ୱତନ୍ତ୍ର ପ୍ରସ୍ତୁତି ଆମେ କରିଛୁ।